ଭୁଆଁ ମାଡ଼ ମାରି ଲୋକଙ୍କୁ ଭୟଭୀତ କରିକି କେବଳ ଭୂତ ଶାସନ ଚଲେଇ ଯୁବ ମୋର୍ଚ୍ଚା ତରଫରୁ ଆମର ପ୍ରେସ୍ ମିଟ୍।
ଆଜିର ସାମ୍ବାଦିକ ସମ୍ମିଳନୀ ସାରା ଓଡ଼ିଶାରେ ଭାରତୀୟ ଯୁବ ମୋର୍ଚ୍ଚା ପ୍ରତ୍ୟେକ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରିବାର କାରଣ ଅଛି। ବାରମ୍ବାର ଓଡ଼ିଶା ପ୍ରଦେଶ ଓ ମୁଖ୍ୟମନ୍ତ୍ରୀ ନିଜକୁ ନମ୍ବର ୱାନ୍ ବୋଲି ସାରା ଦେଶରେ ଚର୍ଚ୍ଚିତ କରୁଛନ୍ତି ଓ ଗୋଟେ ଘରୋଇ କମ୍ପାନୀ ଦ୍ୱାରା ପ୍ରତିବର୍ଷ ଗୋଟେ ପୁରସ୍କାରର ଡ୍ରାମା ଚାଲିଛି। ତ ଆଜି ଗଞ୍ଜାମ ଜିଲ୍ଲା, ସାରା ଓଡ଼ିଶା ଯୁବମୋର୍ଚ୍ଚା ଆଜି କିଛି ପ୍ରଶ୍ନ ପଚାରୁଛି। ଆଜି ଗଞ୍ଜାମ ଜିଲ୍ଲାରେ କିଛି ପ୍ରଶ୍ନ ଅଛି ଆଉ ଓଡ଼ିଶାରେ ବି କିଛି ପ୍ରଶ୍ନ ଅଛି। ସେ ପ୍ରଶ୍ନ ଆମେ ପଚାରୁଛୁ, ଦୟାକରି ଉତ୍ତର ଦେବେ କି? ପ୍ରଶ୍ନ, ଗଞ୍ଜାମ ଜିଲ୍ଲାର ଆଜି 12 ଲକ୍ଷ ଲୋକ ଦାଦନ ଖଟିବାକୁ ଯାଆନ୍ତି, ଇଏ ଏକ ଦୁଃଖଦ ଘଟଣା। ଆଜି ବି ଗଞ୍ଜାମ ଜିଲ୍ଲାରେ ଏମ୍କେସି ଦକ୍ଷିଣ ଓଡ଼ିଶା ସମ୍ପୂର୍ଣ୍ଣ ନିର୍ଭର କରୁଛି। ଏମ୍କେସି ସମସ୍ୟା ଇଏ ତୁଟିବାକୁ ଯାଉନାହିଁ, ସମସ୍ୟା ବିରଳ ବଢ଼ି ବଢ଼ି ଚାଲିଛି। ଆଜି ବି ଜଳ ଯୋଗାଣ ହୋଇପାରୁନାହିଁ ପାଇପ୍ ଦ୍ୱାରା ପ୍ରତ୍ୟେକ ଘରକୁ, ଇଏ ଏକ ମୁଖ୍ୟ ସମସ୍ୟା। ଆଉ 22ଟି ପ୍ରଶ୍ନ ଓଡ଼ିଶା ତରଫରୁ ସାଦା ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ପଚାରୁଛୁ, ଦୟାକରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟି ଟଙ୍କାର ମହାଦୁର୍ନୀତି ପଛରେ କିଏ ଅଛନ୍ତି ଦୟାକରି କହିବେ। ସହରାଞ୍ଚଳରେ ଭୂମିହୀନଙ୍କ ପାଇଁ ଜମି ପଟ୍ଟା ଆବଣ୍ଟନ ଏକ ପ୍ରହସନ ନୁହଁ କି? ରାଜ୍ୟ ସରକାର ବିଶ୍ୱସ୍ତରୀୟ ପାଇପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଣର ରୂପାୟନ କିପରି ହୋଇଛି ଜନସାଧାରଣଙ୍କ ସାମ୍ନାରେ ରଖନ୍ତୁ। ସୀମାବର୍ତ୍ତୀ ଅଞ୍ଚଳ ସୁରକ୍ଷା, ନଦୀ ସୁରକ୍ଷା ଓ ବନ୍ୟା ପରିଚାଳନାର ଅବ୍ୟବସ୍ଥା। ପଞ୍ଚମ, ଅପପୁଷ୍ଟି ଓ ଶିଶୁ ମୃତ୍ୟୁ, ଦାରିଦ୍ର୍ୟ ସୀମାରେଖା ତଳେ ଓଡ଼ିଶା। ସପ୍ତମ, ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଦୁରାବସ୍ଥା। ଅଷ୍ଟମ, ମହିଳା ଓ ଶିଶୁ ସୁରକ୍ଷା। ନବମ, ଆଇନ ଶୃଙ୍ଖଳାର ଅବ୍ୟବସ୍ଥା ଏବଂ ନିଶା ଜନିତ ଅପରାଧ ବୃଦ୍ଧି। ଦଶମ, ଚାଷୀ ସମସ୍ୟା, କୃଷିର ଅବ୍ୟବସ୍ଥା, ଭ୍ରଷ୍ଟାଚାର, ପିସି କାରବାର, ବଡ଼ ବଡ଼ଙ୍କ ଆଶୀର୍ବାଦ, ଶକ୍ତି ବିଭାଗର ଚଞ୍ଚକତା, ଶିକ୍ଷା ବିଭାଗର ଅବ୍ୟବସ୍ଥା, ଡିଏମ୍ଏଫ୍ ଫଣ୍ଡର ବିନା ଟେଣ୍ଡର ବ୍ୟାପକ ଦୁରୁପଯୋଗ, ମେକ୍ ଇନ୍ ଓଡ଼ିଶା ବିଫଳ, ରାଜ୍ୟରେ ଶିଳ୍ପ ଶିଳ୍ପାୟନ ସମସ୍ୟା, ଓବିସି ବର୍ଗଙ୍କ ଶିକ୍ଷା ଓ ଚାକିରି କ୍ଷେତ୍ରରେ ସଂରକ୍ଷଣ କେବେ, ଓଡ଼ିଆ ଭାଷାର ସୁରକ୍ଷା, ଓଡ଼ିଆ ଭାଷା ବିଶ୍ୱବିଦ୍ୟାଳୟ କେବେ, ମନରେଗା ଯୋଜନାରେ ବ୍ୟାପକ ଦୁର୍ନୀତି, ବିଜୁ ଯୁବବାହିନୀ ପିଠା ଯୋଜନା, ଆମ ଗାଁ ଆମ ବିକାଶ ଯୋଜନାର ସ୍ଥିତି କ'ଣ, ବିଜୁ ଗାଁ ଗାଡ଼ିର ଅବସ୍ଥା କ'ଣ, ଗ୍ରାମାଞ୍ଚଳ ରୋଗୀ ଖଟିକିଆରେ ଭୁଆଁ ହେବା ତାର ଉଦାହରଣ, ଏସବୁ ଆପଣ କହିବା ଦରକାର। ଆଦିବାସୀ ଲଘୁ ବନଜାତ ଦ୍ରବ୍ୟର ଉଚିତ ମୂଲ୍ୟ ନ ମିଳିବାର କାରଣ କ'ଣ? 22 ନମ୍ବର, ବନ୍ୟା ପ୍ରାଣୀ ସୁରକ୍ଷା ଓ ବନ୍ୟା ପ୍ରାଣୀଙ୍କ ଅଙ୍ଗ ତସ୍କରୀ ବନ୍ଦ ହେବ। ଏ ସମସ୍ତ ପ୍ରଶ୍ନ ଆମେ ଓଡ଼ିଶାର ଏକ ନମ୍ବର ମୁଖ୍ୟମନ୍ତ୍ରୀ ପଚାରିବାକୁ ଚାହୁଁଛୁ, ଦୟାକରି ଉତ୍ତର ରଖନ୍ତୁ।